କିନ୍ତୁ ଢୋଲ ସେ ମୋ ପାଖରେ ସବୁବେଳେ ଅଛି। ହୁଏତ ମୋର ଏଇ ଢୋଲ ଯୋଗୁଁ ହିଁ ମୁଁ ଆଜି ଏଠୁ ବାହାରି ପାରିବି। ଏଇ ଢୋଲ ଯୋଗୁଁ। ତୁ ଆଜି ଏମିତି ଭାବରେ ବାଜିବୁ ଯେମିତି ତୋ ଢୋଲର ଏଇ ଶବ୍ଦ କାହା ନା କାହା ପାଖରେ ପହଞ୍ଚିବ। ଏମିତି ଭାବରେ ବାଜିବୁ ତୁ। ଜୟ ମା ଦୁର୍ଗା। କେତେ ସମୟ ହେଲାଣି ଢୋଲ ବଜାଉଛି, କେହି କଣ ମୋ ଢୋଲର ଶବ୍ଦ ଶୁଣିପାରୁନାହାନ୍ତି? କାହାରି କାନରେ ପଡୁନି। ମୁଁ ତ ଆଉ ପାରୁନି। ନା ନା ନା, ନ ପାରିଲେ ଚଳିବନି। ବଜେଇବାକୁ ହବ ଯମୁନା, ତତେ ବଜେଇବାକୁ ହବ। ଢୋଲ ବଜା ଯମୁନା, ବଜା ଢୋଲ। ତତେ ଢୋଲ ବଜେଇବାକୁ ପଡ଼ିବ। ତୋର ଏଇ ଢୋଲର ଶବ୍ଦ କାହା ନା କାହା ପାଖରେ ନିଶ୍ଚୟ ପହଞ୍ଚିବ, ନିଶ୍ଚୟ ପହଞ୍ଚିବ। ବଜା ଢୋଲ, ବଜା ଯମୁନା, ବଜା।
ଢୋଲ ଶବ୍ଦ ଭଳି ଲାଗୁଛି, କିନ୍ତୁ ଆଜି ତ କୌଣସି ପୂଜା ନାହିଁ। ପୂଜା ତ ସରିଗଲା, ତାହେଲେ ଢୋଲ ବାଜୁଛି କାହିଁକି? ସେ ଘରେ ତ କେହି ରହୁନାହାନ୍ତି, ତାହେଲେ ଢୋଲ ଶବ୍ଦ କୁଆଡୁ ଆସୁଛି? କାଳୁ ଭାଇ, ଏ କାଳୁ ଭାଇ, ଇଆଡ଼େ ଆଇଲ।
କଣ ହେଇଛି କଣ?
ଏଇ ଦେଖ, ସେ ଘରେ ତ କେହି ରହୁନାହାନ୍ତି, ଅଥଚ ସେ ଘରୁ ଢୋଲର ଶବ୍ଦ ଆସୁଛି।
ଆରେ ଚାଲିଲ, ଭିତରେ ଦେଖିବା କଣ ହଉଛି।
ଚାଲ, ଚାଲ, ଦେଖିବା ଚାଲ।
ଆରେ ଇଏ କଣ, କବାଟରେ ତ ତାଲା ଲାଗିଛି।
ଏ ତାଲାଟା ଭାଙ୍ଗିଦେଲ।
ଭିତରେ ତ ଢୋଲ ବାଜୁଛି।
ହଁ।
ହଁ, ତାଲାଟା ଭାଙ୍ଗିବାକୁ ଚେଷ୍ଟା କରିବା।
ହଁ।
ଆରେ ଆରେ, ଭାଙ୍ଗ ଭାଙ୍ଗ ଭାଙ୍ଗ।
ଭାଙ୍ଗ, ତାଲାଟା ଭାଙ୍ଗ।
ହେଇ ଚାଲ।
ଏଇ
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ। ଆରେ କିଏ ତୁମେ? ଏଇଠି କଣ କରୁଛ?
ତମେ କିଏ କହିଲ?
ହଁ, ୟାକୁ ତ ମୁଁ ଚିହ୍ନିଛି। ଇଏ ତ ଢୋଲ ବଜାଏ, ୟା ବାପା ବି ଢୋଲ ବଜାନ୍ତି।
ମୁଁ କୋଉଠି?
ତୁମେ ତ ଏବେ ନାରାୟଣପୁରରେ ଅଛ।
ନାରାୟଣପୁର? ଆଚ୍ଛା, ଏଇଠୁ କୁସୁମପୁର କେତେ ଦୂର?
ସିଏ ଧରିନିଅ ଚାଲିକି ଗଲେ ଘଣ୍ଟାଏ।
ଆଉ ଗାଡ଼ି କରି ଗଲେ ଅଧଘଣ୍ଟା ଭଳିଆ ଲାଗିବ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ବୁଢ଼ୀମା ଆଜିଠାରୁ ଏଇ ଘରେ ଏଇଠି ବସି ଖାଇବେ ସମସ୍ତଙ୍କ ସାଙ୍ଗରେ।